ଜୟ ମା ବିରଜା, ଜୟ ବାବା ଗୋକର୍ଣ୍ଣେଶ୍ୱର। ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ ଯଯାତି ମହୋତ୍ସବ, ଆଉ ଏହି ଉତ୍ସବର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ମାନ୍ୟବର ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମୀଳା ମଲ୍ଲିକ ମହୋଦୟା, ମାନ୍ୟବର ବିଧାୟକ କୋରେଇ ଶ୍ରୀ ଆକାଶ ଦାସ ନାୟକ ମହୋଦୟ, ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀ ଅମର ନାୟକ ମହୋଦୟ, ମାନ୍ୟବର ବିଧାୟିକା ଯାଜପୁର ଶ୍ରୀମତୀ ସୁଜାତା ସାହୁ ମହୋଦୟା, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ, ମାନ୍ୟବର ବିଧାୟକ ବରୀ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ମାନ୍ୟବର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ନଳିନୀ ପ୍ରଭା ଜେନା ମହୋଦୟା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତଥା ସମାଜସେବୀ ଶ୍ରୀ ଗୌତମ ରାୟ ମହୋଦୟ, ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଉପସ୍ଥିତ ଥିବା ଯାଜପୁର ଜିଲ୍ଲାର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଏ ବିରଜା ମହୋତ୍ସବର ଶୁଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ସମୃଦ୍ଧ ଐତିହ୍ୟ, ଜୀବନ୍ତ କଳା, ଗୌରବମୟ ସଂସ୍କୃତି ଓ ଗରିମାମୟ ପରମ୍ପରାର ଶାଶ୍ୱତ ବିଭବରେ ପରିପୂର୍ଣ୍ଣ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025 ଏବଂ ପଲ୍ଲୀଶ୍ରୀ ମେଳା, ଏହି ଅବସରରେ ମଞ୍ଚାସୀନ ଯେଉଁ ଅତିଥି ଆଜି ବହୁମୂଲ୍ୟ ସମୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦେଇଛନ୍ତି, ଆଉ ସେଥିପାଇଁ ମୁଁ ମୋ ତରଫରୁ ତଥା ଜିଲ୍ଲାବାସୀଙ୍କ ତରଫରୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଯାଜପୁର ମହୋତ୍ସବକୁ ମୁଁ ଅନେକ ବାର ଦର୍ଶକ ଭାବେ ଆସି ଦେଖିଛି, କିନ୍ତୁ ଏଥର କିଛି ନୂତନତ୍ୱ ଅନୁଭବ ହେଉଛି। ଯେତେବେଳେ ଉତ୍ସବକୁ ଆମ ସଂସ୍କୃତି ଓ ପରମ୍ପରାର ଏ ରଙ୍ଗ କେଶରୀ ବା ଗୈରିକ ରଙ୍ଗରେ ରଙ୍ଗେଇ ହୁଏ, ଆଉ ସେତେବେଳେ ପୁରା ବାତାବରଣରେ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକତା ଏବଂ ଈଶ୍ୱରୀୟ ଶକ୍ତିର ସଞ୍ଚାରିତ ହୋଇଥାଏ। ଆଉ ତାହା ମୁଁ ଆଜି ନିଶ୍ଚିତ ଭାବରେ ଏଠି ଆପଣମାନଙ୍କର ଇଏ ଭବ୍ୟ ଉପସ୍ଥିତି ଏବଂ ଏ ପରିବେଶରୁ ମୁଁ ଜାଣିପାରୁଛି। ଆଜି ସାରା ଦେଶରେ ବିଭିନ୍ନ ସ୍ଥାନରେ ଯେମିତି ମହାକୁମ୍ଭ ମେଳା ଚାଲିଛି ପ୍ରୟାଗରାଜରେ, ଏବଂ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଚାଲିଛି ସଂସ୍କୃତି ଓ କଳାର ମହାପର୍ବ ଆମ ଭୁବନେଶ୍ୱରର ଖଣ୍ଡଗିରି ମେଳା। ଏହି ପରିପ୍ରେକ୍ଷୀରେ ଆଜିର ଏହି ଯାଜପୁର ମହୋତ୍ସବର ଶୁଭାରମ୍ଭ ହେଉଛି, ଯାହା ସମସ୍ତଙ୍କର ମନରେ ଏକ ଆଧ୍ୟାତ୍ମିକତା ପରିବେଶ ଭରି ଦେଇଛି। ନିଶ୍ଚିତ ଭାବରେ ଅତି ସୁଖଦ ଏ ଅନୁଭବ, ଏବଂ ଆମେ ସମସ୍ତେ ଆଜି ଏଭଳି ଏକ ସୁନ୍ଦର ପରିବେଶ ଭିତରେ ଆମେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ସମସ୍ତେ ବହୁ ସମୟ ଧରିକି ଏଠି ଉପସ୍ଥିତ ଅଛନ୍ତି। ସୋମବଂଶର ମହାନ ନରପତି ମହାରାଜ ଯଯାତି କେଶରୀଙ୍କର ଦ୍ୱାରା ପ୍ରତିଷ୍ଠିତ ଏ ଯାଜପୁର ମାଟି ହେଉଛି ସୁଯୋଗ ଓ ସମ୍ଭାବନାର ଏକ ସୁବର୍ଣ୍ଣ କ୍ଷେତ୍ର। ପ୍ରାଚୀନ ଓଡ଼ିଶାର ରାଜଧାନୀ ଯଯାତି ନଗର, ଭାବେ ଖ୍ୟାତ ଥିଲା ଏବଂ ଏହି ସମୃଦ୍ଧ କଳା ସାହିତ୍ୟର ଇଏ ଭୂମି। ପୁରାତନ ନୂତନ ସଂସ୍କୃତିର ସମାହାର ହେଉଛି ଏହି ଭୂଖଣ୍ଡରେ। ଏହି ପୁଣ୍ୟ ମାଟିର ଦିନେ ଗୁଞ୍ଜରିତ ହୋଇଥିଲା ଗୌତମ ବୁଦ୍ଧଙ୍କ ଶାନ୍ତିର ସ୍ମୃତି ସଙ୍ଗୀତ। ସମ୍ପ୍ରତି ଓ ମାନବିକତାର ଦୀକ୍ଷାରେ ଦୀକ୍ଷିତ ହୋଇଥିଲେ ସମସ୍ତେ। ପ୍ରାଚୀନ ବୌଦ୍ଧ ସଭ୍ୟତାର ଅମର ଭୂମି ରତ୍ନଗିରି, ଲଳିତଗିରି ଓ ଉଦୟଗିରି ଏହାର ଜ୍ୱଳନ୍ତ ନିଦର୍ଶନ। ଲାଙ୍ଗୁଡ଼ି ଓ କାଏମା ରାଧାନଗରର ବିକଶିତ ବୌଦ୍ଧ ସଭ୍ୟତା ଆମ ସମୃଦ୍ଧ ସାଂସ୍କୃତିକ ବିଭବର ଏକ ପ୍ରାମାଣିକ ତଥ୍ୟ। ବନ୍ଧୁଗଣ, ମୁଁ ଏହି ଯାଜପୁର ଜିଲ୍ଲା ଏଭଳି ଏକ କ୍ଷେତ୍ର ଯାହାକୁ କି ଏକ ବରଦାନ ସଦୃଶ ଅମୃତମୟୀ ପାପନାଶିନୀ ବୈତରଣୀ ଯେଉଁଠି ପ୍ରଭାବିତ ହେଉଛି ଏବଂ ରାଜ୍ୟବାସୀଙ୍କୁ ଅଭୟବାଣୀ ଦେଉଛନ୍ତି ମା ବିରଜା। ଉଭୟଙ୍କର ଆଶୀର୍ବାଦରୁ କାହିଁ କେତେ କାଳରୁ ଏହି ଅଞ୍ଚଳ ହୃଷ୍ଟପୁଷ୍ଟ ହୋଇଛି ଏବଂ ଆଜି ରାଜ୍ୟର ସବୁଠାରୁ ବିକଶିତ ଅଞ୍ଚଳ ଭାବରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହା ପୌରାଣିକ କାହାଣୀ କହେ। ଯେତେବେଳେ ଏଠି ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ଆବାହନ କରାଯାଏ ବ୍ରହ୍ମାଙ୍କ ଦ୍ୱାରା ଗଙ୍ଗା ମାତାଙ୍କୁ ଏ ବିରଜା କ୍ଷେତ୍ରକୁ ଆସିବା ପାଇଁ। ସମୟକ୍ରମେ ଗଙ୍ଗା ମାତା ନ ଆସି ସେ ମା ବୈତରଣୀକୁ ଆସିବା ପାଇଁ କହିଥିଲେ। ଆଉ ମା ବୈତରଣୀ ବ୍ରହ୍ମା ଯେଉଁ ଆହ୍ୱାନ କରିଥିଲେ, ମହାଦେବଙ୍କୁ କହିଥିଲେ ବୈତରଣୀକୁ ଏ ବିରଜା କ୍ଷେତ୍ରକୁ ଆଣିବା ପାଇଁ, ଆଉ ତାହା ସମ୍ଭବ ହେଇଥିଲା। ଆଉ ମା ତାରିଣୀ, ମା ବୈତରଣୀ, କ୍ଷମା କରିବେ, ମା ବୈତରଣୀ ମହାଦେବଙ୍କର କଥା ରକ୍ଷା କରି ବ୍ରହ୍ମାଙ୍କ ଯଜ୍ଞକୁ ସଫଳ କାମନା କରିବା ପାଇଁ ଏ ଧରାପୃଷ୍ଠରେ ଆସି ପହଞ୍ଚିଥିଲେ ଏବଂ କେନ୍ଦୁଝରର ଗୋନାସିକାର ପାହାଡ଼ରୁ ଆରମ୍ଭ ହେଇ ଧୀରେ ଧୀରେ ବିରଜା କ୍ଷେତ୍ରକୁ ଆସି ଏ ବିରଜା କ୍ଷେତ୍ରରେ ଯେଉଁ ଯଜ୍ଞର କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଆଜି ଇଏ ଯେଉଁ କଥା, ପୌରାଣିକ କଥା ଆଜି ଅଛି, ନିଶ୍ଚିତ ଭାବରେ ଏଭଳି ଏକ ପବିତ୍ର କ୍ଷେତ୍ର, ସୁବର୍ଣ୍ଣ କ୍ଷେତ୍ର, ଏ ପୁଣ୍ୟତୟା ବୈତରଣୀ ଏଇଠି ପ୍ରଭାବିତ ହେଇ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର କରିବା ଆମ ସମସ୍ତଙ୍କର ପାଇଁ ଆଜିର ଏ ଉତ୍ସବ ନିଶ୍ଚିତ ଭାବରେ ଆମକୁ ଆଜି ବହୁତ ଗୌରବାନ୍ୱିତ କରିଛି। ମା ବୈତରଣୀ ଯେତେବେଳେ ଆସିଲେ କେନ୍ଦୁଝର ଦେଇ ଯାଜପୁର ଏବଂ ବଙ୍ଗୋପସାଗରକୁ ଯେତେବେଳେ ସେ ମିଶିବା ପାଇଁ ସେପଟେ ଗଲେ, ବୈତରଣୀର କୂଳେ କୂଳେ 108 ଗୋଟି ମହାଦେବଙ୍କର ମନ୍ଦିର ମଧ୍ୟ ସ୍ଥାପିତ ହେବାର ଇଏ ପୌରାଣିକ କାହାଣୀ ଭିତରେ ସ୍ଥାପିତ ଅଛି। ଆଉ ସେଭଳି ଆଜି ମଧ୍ୟ ଆମେ ଏଇଠି ମହାଦେବଙ୍କର ମନ୍ଦିର ମଧ୍ୟ ଆମେ ଏଠି ଦେଖୁଛନ୍ତି। ମୁଁ ନିଶ୍ଚିତ ଭାବରେ ଏଭଳି ଏକ ପୁରାଣ ଚର୍ଚ୍ଚିତ ଏ କାହାଣୀ ସହିତ ସମ୍ପର୍କ ଥିବା ସୁବର୍ଣ୍ଣ କ୍ଷେତ୍ର ଏ ଯାଜପୁର ଆଜି ଯେଉଁଠିକି ପୁଣ୍ୟତୟା ବୈତରଣୀ ତଟରେ ଅବସ୍ଥିତ ଏବଂ ଏ ବୈତରଣୀ କୂଳରେ ଶ୍ରୀ ବରାହ କ୍ଷେତ୍ର, ଦଶାଶ୍ୱମେଧଘାଟ, ନାଭିଗୟା, ବ୍ରହ୍ମାକୁଣ୍ଡ, ଗୋକର୍ଣ୍ଣେଶ୍ୱର ମନ୍ଦିର ଆଦି ଅନେକ ପବିତ୍ର କ୍ଷେତ୍ର ଏ ମାଟିର ମହାର୍ଘ ଆଧ୍ୟାତ୍ମିକତାର ଗୋଟିଏ ଗୋଟିଏ ବଳିଷ୍ଠ ସ୍ୱାକ୍ଷର। କେବଳ ଧର୍ମ ନୁହେଁ, ଭାରତର ସ୍ୱାଧୀନତା ଆନ୍ଦୋଳନ କାଳରେ ଏଇଠୁ ଶୁଭିଥିଲା ବିପ୍ଳବର ରଣହୁଙ୍କାର। ମୁକ୍ତିର ଲେଲିହାନ ବହ୍ନି ଶିଖାକୁ ପ୍ରଜ୍ୱଳିତ କରି ବିପ୍ଳବର ଯଜ୍ଞ ବେଦୀକୁ ଲମ୍ଫ ଦେଇଥିଲେ ଏ ମାଟିର ସ୍ୱାଧୀନଚେତା ବୀରଗଣ।
ବରୀ କାଳିଆ ମାଟିର କଳା ମାଟିଆର ଶହୀଦ ସ୍ମୃତିସ୍ତମ୍ଭ ନିଶ୍ଚିତ ଭାବରେ ଏହାର ମୁକସାକ୍ଷୀ କରି ଆଜି ରହିଛି। ଏହା ଆମ ଅତୀତର ଗୌରବ ଏବଂ ବର୍ତ୍ତମାନ ପାଇଁ ପ୍ରେରଣାର ଉତ୍ସ। 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶହୀଦ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଙ୍କର ବଳିଦାନରେ ଇଏ ମାଟି ହୋଇଛି ଗୌରବଦୀପ୍ତ। ଗାନ୍ଧିଜୀଙ୍କର ସେବାଶ୍ରମ ଢାଞ୍ଚାରେ ବରୀଠାରେ ପ୍ରତିଷ୍ଠିତ ବାଣୀଶ୍ରୀ ଥିଲା ମୌଳିକ ଶିକ୍ଷାର ଏକ ପ୍ରୟୋଗଶାଳା। ବରୀ ସେବାଘରରେ ରହିଛି ଗୋପବନ୍ଧୁ ଚୌଧୁରୀ ଓ ସେବା ସଂଗ୍ରାମ ତ୍ୟାଗର ପ୍ରତୀକ ମା ରମାଦେବୀ ଅନେକ ଅଭୁଲା ସ୍ମୃତି। ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଆୟୋଜନର ଏହି ଶୁଭ ଅବସରରେ ଜିଲ୍ଲାର ସମସ୍ତ ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ମୁଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯାଜପୁର ଲୋକଙ୍କର କଠିନ ପରିଶ୍ରମ ଏବଂ ଉଦ୍ୟମ ଯୋଗୁଁ ଆଜି ଶିଳ୍ପ ମାନଚିତ୍ରରେ ଏହାର ସ୍ଥାନ ଆଜି ସ୍ୱତନ୍ତ୍ର ଅଛି। ରାଜ୍ୟର ଶିଳ୍ପ ବିକାଶର ଏନ୍ତୁଡ଼ିଶାଳ ହେଉଛି ଶିଳ୍ପ ସମୃଦ୍ଧ ଇଏ ଯାଜପୁର ଜିଲ୍ଲାର କଳିଙ୍ଗ ନଗର। ଆମେ ସମସ୍ତେ ଜାଣିଛନ୍ତି, ଆଜି ଏ କଳିଙ୍ଗ ନଗର କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ଇସ୍ପାତ ନଗର ହିସାବରେ ସ୍ୱତନ୍ତ୍ରତା ପାଇଛି ଏବଂ ଓଡ଼ିଶାର ଶିଳ୍ପ ରାଜଧାନୀ ହିସାବରେ ଆଜି ସ୍ୱତନ୍ତ୍ରତା ଆଜି ନେବାକୁ ଯାଉଛି। ଏ ଜିଲ୍ଲାରୁ କେବଳ ଖାଲି ଶିଳ୍ପ ନୁହଁ, ଖଣି ମଧ୍ୟ ଏ ଜିଲ୍ଲାରେ ଆଜି ବହୁତ ବଡ଼ ଉଲ୍ଲେଖନୀୟ ଭୂମିକା ଆଜି ଗ୍ରହଣ କରିଛି। ଆଉ ଏ ଜିଲ୍ଲାରେ ସେଇଥିପାଇଁ ଆଜି ଅପାର ସମ୍ଭାବନା ଏଠି ଆହୁରି ସୃଷ୍ଟି ହେଇଛି। ଆଗାମୀ ଦିନରେ ଯେଉଁ ଯାଜପୁର ସିନା ଥିଲା ଗୋଟିଏ ପୁରାତନ ଉତ୍କଳ ପୁରୁଣା ରାଜଧାନୀ, କିନ୍ତୁ ଆଜି ସାରା ଦେଶରେ ଏକ ଇସ୍ପାତ ରାଜଧାନୀ ହିସାବରେ ଖ୍ୟାତି ଲାଭ କରିବା ସହିତ ଆଜି ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ସମୃଦ୍ଧିଶାଳୀ କରାଇବା ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଓଡ଼ିଶାର ମାନଚିତ୍ରରେ ଆଜି ସର୍ବୋତ୍ତମ ଜାଗାରେ ଆଜି ଯାଜପୁର ଜିଲ୍ଲା ଆଜି ଅଛି। ଆଗାମୀ ଦିନରେ ଆହୁରି ଏହାକୁ ଆଗକୁ ନେବା ପାଇଁ ଆମ ସମସ୍ତଙ୍କର ଭିତରେ ଏକ ମିଳିତ ପ୍ରୟାସରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ଯାଇପାରିବ। ଆଉ ଏଇ ଅବସରରେ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଗତ 2024 ମସିହାରେ ଯେତେବେଳେ ଏକ ନୂଆ ସରକାର ଆସିଲା, ଲୋକଙ୍କର ଇଚ୍ଛାରେ, ଲୋକଙ୍କର ସହଯୋଗରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଉ ମା ବିରଜାଙ୍କର ଆଶୀର୍ବାଦରେ ଯେତେବେଳେ ସାରା ଓଡ଼ିଶାରେ ଏକ ପରିବର୍ତ୍ତନର ସ୍ୱର ଆସିଲା, ଆଉ ସେଇ ପରିବର୍ତ୍ତନ ସ୍ୱରରେ ନୂଆ ଓଡ଼ିଶା ଗଠନ କରିବାର ପରିକଳ୍ପନା, ସମୃଦ୍ଧ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଯେତେବେଳେ ଆସିଲା, ଆଉ ଆଜି ଆପଣମାନେ ଦେଖୁଥିବେ ନୂଆ ସରକାରର ନୂଆ ଆଶା ଏବଂ ଉଦ୍ଦୀପନା ଏବଂ ଲକ୍ଷ୍ୟ ଆଉ ଯୋଜନା ଭିତରେ ଆଜି ଯେଉଁ ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ର ଆଧାରରେ ଲୋକଙ୍କୁ ସେବା ଦେବା ପାଇଁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟର ଆଗ ହିସାବରେ ଆଗକୁ ନେବା ପାଇଁ ଯେଉଁ ଯୋଜନା କରାହେଇଥିଲା, ସେଇ ଆଧାରରେ ନୂଆ ସରକାର, ଆମ ସରକାର ଶପଥ ପାଠ କରିବାର ଗୋଟିଏ ଘଣ୍ଟା ଭିତରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା ସହିତ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା, ଏ ଅଭିଯାନ କାର୍ଯ୍ୟକ୍ରମର ଅନୁମୋଦନ ପରେ ତାକୁ ଆଜି କାର୍ଯ୍ୟକାରୀ କରାଇବା ସହିତ ଆଜି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆଜି 18 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଏହି ପବିତ୍ର ଯାଜପୁର ମାଟିରେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଡିବିଟି ଜରିଆରେ, ଏ ନିଶ୍ଚିତ ଭାବରେ ଯାଜପୁରବାସୀଙ୍କୁ ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବାରେ ଏବଂ ସେମାନେ ଆଗକୁ ବଢ଼ିବା, ପରିବାରର ସ୍ୱଚ୍ଛତା ଆଣିବା ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆଜି ମନେ ହୁଏ। ବିଗତ ଦିନରେ ଯେତେବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସିଥିଲେ ଏବଂ ଆମ ସମସ୍ତଙ୍କୁ ସେ ସହଯୋଗ ଲୋଡ଼ିଥିଲେ, ମୋତେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ଡବଲ ଅର୍ଥାତ୍ ଦ୍ୱିଗୁଣା ନିଶ୍ଚିତ ଭାବରେ ବିକାଶ ହେବ। ଆଉ ସେଥିପାଇଁ ଯେତେବେଳେ ଆପଣମାନେ ଅଯାଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର କଥାକୁ ସମ୍ମତି ପ୍ରଦାନ କରିକି ଆପଣମାନେ ଡବଲ ଇଞ୍ଜିନ୍ର ସରକାର ଦେଇଛନ୍ତି, ଆଉ ସେଇଥିପାଇଁ ଆଜି ନିରନ୍ତର ଭାବରେ 7 ମାସରେ 5 ଥର ଓଡ଼ିଶାକୁ ଆସି ଏକ ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାପିତ କରିବା ପାଇଁ ଯେଉଁ ପ୍ରୟାସ, ଆଉ ତାହାର ଫଳସ୍ୱରୂପ ଗତ ଜାନୁଆରୀ ମାସ 28 ତାରିଖରେ ହୋଇଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଓଡ଼ିଶାକୁ ଆସିଛି। ତା ମଧ୍ୟରୁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ଦସ୍ତଖତ ହେଇଛି। ଏ ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ, ସମୃଦ୍ଧଶାଳୀ କରିବା ପାଇଁ ଏବଂ ଶିଳ୍ପର ବିପ୍ଳବ ଏ ଓଡ଼ିଶା ମଧ୍ୟରେ ପହଞ୍ଚାଇବା ସହିତ 13 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ସହିତ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କିଭଳି ଭାବରେ ପାଇପାରିବେ ତାହାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ମାଧ୍ୟମରେ। ଆଉ ସେ ଭିତରୁ ଆଜି ମୁଁ ଏଠି କହିବା ପାଇଁ ଚାହେଁ, ଯାଜପୁର ଜିଲ୍ଲା ଯେଉଁ ସମୃଦ୍ଧିଶାଳୀ ଜିଲ୍ଲା ହିସାବରେ ଶିଳ୍ପର ପ୍ରତିଷ୍ଠା ଆଜି ହେଇଛି, ଆଉ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଭାରତ ମାନଚିତ୍ରରେ ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି ଯାଜପୁର ଜିଲ୍ଲା। ଯେଉଁ ଏମ୍ଓୟୁ ସାଇନ୍ ହେଇଛି ତା ଭିତରୁ ଏ ଯାଜପୁର ଜିଲ୍ଲାରେ କେବଳ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ପାଇଁ ଯାଉଛି ଆଗାମୀ ଦିନରେ ଏବଂ ନିଶ୍ଚିତ ଭାବରେ ଯାଜପୁରର ଆମର ଯୁବକ ଯୁବତୀମାନେ ଜବ୍ ପାଇବେ, ଏମ୍ପ୍ଲୟମେଣ୍ଟ ତିଆରି ହେବ ଏବଂ ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଆଣିଦେବ ଓଡ଼ିଶା ପାଇଁ ଏ ଯାଜପୁର ଜିଲ୍ଲା। ଆଜି ନିଶ୍ଚିତ ଭାବରେ ଆମ ସରକାର, ନୂଆ ସରକାର ଆସିଲା ପରେ ଅନେକ ଯୋଜନାକୁ ସାକାର କରିବା ପାଇଁ ଏବଂ ଯାଜପୁର ଜିଲ୍ଲା ସମେତ, ଯାଜପୁର ଜିଲ୍ଲା ବିନା ଆମେ ଓଡ଼ିଶାର କଳ୍ପନା କରିବା ସମ୍ଭବ, ସେ ଦୃଷ୍ଟିକୋଣରୁ ଗତ ସରକାର, କେନ୍ଦ୍ର ସରକାରଙ୍କର ସମୟରେ ଏକ ପେଟ୍ରୋଲିୟମ ବିଭାଗ ତରଫରୁ ଏଠି ଡଙ୍କାରୀ ପାହାଡ଼ ତଳେ ଏକ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ନିର୍ମାଣ କରାଯିବା ପାଇଁ ଏହା ଅନୁମୋଦିତ ହେଇକି ଅଛି। ଆଉ ଏହାକୁ ରାଜ୍ୟ ସରକାରଙ୍କର ନୂଆ ସରକାର ଆସିଲା ପରେ ଯେଉଁଟା ବହୁତ ଦିନ ଧରିକି ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ସମସ୍ୟା ଗୁଡ଼ିକ ଥିଲା ବିଳମ୍ବ ହେବା କାରଣରୁ, କିନ୍ତୁ ଆମ ସରକାର ଆସିଲା ପରେ ତାକୁ ତ୍ୱରିତ ପର୍ଯ୍ୟାୟରେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ପକ୍ଷରୁ ଏହାକୁ ମଞ୍ଜୁରୀ ଦିଆଯାଇ ସାରିଛି। Indian Strategic Petroleum Reserve Limited ପକ୍ଷରୁ ଏହାକୁ 8743 କୋଟି ଟଙ୍କା ବିନିଯୋଗରେ ନିର୍ମାଣ କରାଯିବ ଏବଂ ଏହାଦ୍ୱାରା 5000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଏ ଯୋଜନା ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଏଇ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରେ ଡଙ୍କାରୀ ପାହାଡ଼ ପାଖରେ ଏ କାର୍ଯ୍ୟକ୍ରମ କରାଯିବାର ଆଜି ନିଷ୍ପତ୍ତି ନିଆଯାଇଛି। ଆଜି କୋଟି କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରାଗଲା ଏବଂ 244 କୋଟି ଟଙ୍କାର ମଧ୍ୟ ଆଜି 43ଟି ପ୍ରକଳ୍ପର ଉଦ୍ଘାଟନ କରାଗଲା। ଏହା ସହିତ ପ୍ରାୟ 128 କୋଟି 72 ଲକ୍ଷ ଟଙ୍କାର 25ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ଆଜି ରଖାଯାଇଛି। ଏହା ସହିତ ବ୍ୟାସନଗରରେ ପ୍ରାୟ 78 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସମ୍ପଦ, ବିଦ୍ୟୁତ, ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିଭୂମି ପର୍ଯ୍ୟଟନ ମଧ୍ୟ ବିଭିନ୍ନ ପ୍ରକଳ୍ପ ଆଜି ଏ ଯାଜପୁର ଜିଲ୍ଲା ପାଇଁ ଆଜି ଏଠି ତାକୁ ସ୍ୱତନ୍ତ୍ରତା ଆଜି ଦିଆଯାଇଛି। ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ଇଏ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ କରାଯାଇଛି, ଏହା ଆମ ସମସ୍ତଙ୍କର ପାଇଁ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଏବଂ ସରକାର ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଯାଜପୁର ଜିଲ୍ଲାକୁ ସମୃଦ୍ଧିଶାଳୀ କରିବାର ଯେଉଁ ସଂକଳ୍ପ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଯାଜପୁରରେ ଏକ ନର୍ସିଂ କଲେଜ ପ୍ରତିଷ୍ଠା କରିବା ପାଇଁ ତାହା ମଧ୍ୟ ଆମ ସରକାର ଆଜି ଭିତ୍ତିପ୍ରସ୍ତର ଆଜି ଆମେ ଦେଇଛୁ।
ଏବଂ ତାହା ମଧ୍ୟ ଆଗାମୀ ଦିନରେ ଖୁବ୍ ଶୀଘ୍ରରେ କାର୍ଯ୍ୟକାରୀ ହେବ, ଯେଉଁଥିରେ କି ଏ ଜିଲ୍ଲାରେ ଯେଉଁ ଆବଶ୍ୟକତା ଥିଲା ଏହା ମେଡ଼ିକାଲ କଲେଜ ସହିତ ଏକ ନର୍ସିଂ କଲେଜ ପ୍ରତିଷ୍ଠା କରିବାର, ତାହା ମଧ୍ୟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାକୁ ଆମ ସରକାର କାର୍ଯ୍ୟକ୍ରମ କରିବାର ଆରମ୍ଭ ପ୍ରକ୍ରିୟା ଭିତରେ ରଖିଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଖୋଲାଯାଇଛି। ଏହା ପୂର୍ବରୁ ଏ ମେଡ଼ିକାଲ କଲେଜର ନାମକରଣ ଥିଲା ଯଯାତି କେଶରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ। ଗତ 2 ଦିନ ପୂର୍ବରୁ ଯେତେବେଳେ ଜିଲ୍ଲାବାସୀଙ୍କ ତରଫରୁ ପ୍ରସ୍ତାବ ଆସିଲା ଯେ ଯଯାତି କେଶରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଯେଉଁ ନାମକରଣ କରାଯାଇଛି, ତାହା ସହିତ ଯଯାତି ପୂର୍ବରୁ ମହାରାଜା ଯଯାତି ନାମକୁ ଯୋଡ଼ିବା ପାଇଁ, ଆଉ ତାହା ଆସିଲା ପରେ ତାକୁ ଅନୁମୋଦନ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସମ୍ମାନାର୍ଥେ ତାକୁ କରିଛନ୍ତି। ଆଉ ତାହା ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ଆଉ ତାହା ମଧ୍ୟ ଆଜି ଆପଣମାନଙ୍କର ଅର୍ଥାତ୍ ଯାଜପୁରବାସୀଙ୍କର ପାଇଁ, ଓଡ଼ିଶାବାସୀଙ୍କର ପାଇଁ ତାହା ଆଜି ଉଦ୍ଘାଟନ କରିକିରି ଲୋକାର୍ପଣ ମଧ୍ୟ କରାଯାଇଛି। ଏ କଲେଜକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଯାହା ଜିଲ୍ଲାବାସୀ ଯୋଜନା ଭିତରେ ରଖିଥିଲେ ଯେ ଏହାକୁ 100 ସିଟ୍ ବିଶିଷ୍ଟ ଏଥିରେ ଇଏ କଲେଜକୁ ପୂର୍ଣ୍ଣାଙ୍ଗତା ଦେବା ପାଇଁ ବା ପୂର୍ଣ୍ଣକ୍ଷମ କରିବା ପାଇଁ, ଯେଉଁଥିରେ ଅନୁମୋଦନ ଆମକୁ ମିଳିଛି 50ଟି ସିଟ୍। ଆସନ୍ତା ଶିକ୍ଷା ବର୍ଷଠାରୁ ଏହି ମେଡ଼ିକାଲ କଲେଜର ସିଟ୍ ସଂଖ୍ୟାକୁ ନିଶ୍ଚିତ ଭାବରେ ଆପଣମାନଙ୍କର ସେ ଦାବିକୁ ଏବଂ ଇଚ୍ଛାକୁ ସମ୍ମାନ ଜଣାଇ 100କୁ ବୃଦ୍ଧି କରିବା ପାଇଁ ଆମର ଉଦ୍ୟମ ଜାରି ରହିବ ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସବୁ ଆବଶ୍ୟକ ଭିତ୍ତିଭୂମିର ବିକାଶ ମଧ୍ୟ କରାଯାଉଛି। ଆଜି ମେଡ଼ିକାଲ କଲେଜ ଓ ହସ୍ପିଟାଲ ପାଇଁ 507 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିବା ବେଳେ 41 କୋଟି ଟଙ୍କାର 52ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତା ଆରମ୍ଭରୁ ରହିଆସିଛି ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ବିଶ୍ୱସ୍ତରୀୟ କରିବା ପାଇଁ ଆମର ଉଦ୍ୟମ ମଧ୍ୟ ଜାରି ରହିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱାରା ବିଶ୍ୱର ସବୁଠାରୁ ବୃହତ ଯେଉଁ ଯୋଜନା, ଯାହାକି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଏହା କାର୍ଯ୍ୟକାରୀ କରାଯାଉଛି। ସେଥିରେ ଓଡ଼ିଶା ବଞ୍ଚିତ ଥିଲା, ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯାଉନଥିଲା। ଆମ ସରକାର ଆସିଲା ପରେ ଗତ ମାସରେ ଆମେ କେନ୍ଦ୍ର ସରକାରଙ୍କ ସହିତ MOU ମାଧ୍ୟମରେ ଅନୁବନ୍ଧିତ ହେଲୁ ଏବଂ ତାହା ଆଜି କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ରୋଗୀମାନେ ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ହେଇଥିଲେ, ସେମାନେ ନିଶ୍ଚିତ ଭାବରେ ଏଥିରେ ଭାଗିଦାରୀ ହେବା ସହିତ ମହିଳାମାନେ 10 ଲକ୍ଷ ଟଙ୍କା, ଏହା ସହିତ ମଧ୍ୟ ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକ ହେବ, ବୟସ୍କ ଅଧିକ ହେଲା ପରେ ସେମାନଙ୍କୁ ଯେଉଁ ପୁରୁଷମାନେ 5 ଲକ୍ଷ ଟଙ୍କା ନିଃଶୁଳ୍କ, ଅର୍ଥାତ୍ ସେମାନେ ଆର୍ଥିକ ସାହାଯ୍ୟ ବା ମାଗଣାରେ ଚିକିତ୍ସା ପାଇପାରିବେ, ଯାହା ସରକାର ଭରଣୀ କରିବେ, ତାହା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୟସ୍କ ରୋଗୀମାନଙ୍କର ପାଇଁ ଏବଂ ମହିଳା ରୋଗୀମାନଙ୍କର ପାଇଁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କାର ପାଇବା ପର୍ଯ୍ୟନ୍ତ ଇଏ ସୁବିଧା ଉପଲବ୍ଧ ହେବା ସହିତ ସାରା ଭାରତ ବର୍ଷର 29,000ରୁ ଅଧିକ ଡାକ୍ତରଖାନାରେ ଏ ଚିକିତ୍ସା ସୁବିଧା ଆଜି ଆମ ସରକାର MOU କଲା ପରେ ତାଙ୍କୁ ସେ ସୁବିଧା ଆଜି ମିଳିବାର ଏକ ରାସ୍ତା ମଧ୍ୟ ଫିଟି ଯାଇଛି। ଏଣୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଗୋଟିଏ ବିରାଟ ଆଜି ଚିକିତ୍ସା କ୍ଷେତ୍ରରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ଆମ ସରକାର ଲକ୍ଷ୍ୟ ରଖିଛନ୍ତି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ପ୍ରତି ପଞ୍ଚାୟତରେ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ କି ଆପଣମାନେ ପୂର୍ବରୁ ତାକୁ ସବ୍ ସେଣ୍ଟର କହୁଥିଲେ। ସେ ସବ୍ ସେଣ୍ଟର ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହିସାବରେ ସେଠି ରହିବ, ଯେଉଁଥିରେ ଜଣେ ନର୍ସ ରହୁଛନ୍ତି, ଜଣେ ହେଲ୍ଥ ଆସିଷ୍ଟାଣ୍ଟ ତା ସହିତ ରହିବେ ଏବଂ ତା ସହିତ ଜଣେ ଆମର ଯୋଗ ଶିକ୍ଷକ ମଧ୍ୟ ସେଥିରେ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିରେ ତାର ଭିତ୍ତି ଭୂମିକୁ ସୁଦୃଢ଼ କରାଯିବା ସହିତ ଏଥିରେ 24 ଘଣ୍ଟାର ସାଧାରଣ ପ୍ରାଥମିକ ସ୍ତରରେ ଚିକିତ୍ସା ପାଇବା ପାଇଁ ଯେଉଁ ଗ୍ରାମାଞ୍ଚଳରେ ଥିବା ସାଧାରଣ ରୋଗୀଟି, ସାଧାରଣ ଲୋକଟି ମଧ୍ୟ ସ୍ୱତନ୍ତ୍ର ଭାବରେ ଚିକିତ୍ସା ପାଇପାରିବ ଏବଂ ସରକାରଙ୍କର ଦ୍ୱାରା ଯେଉଁ ମାଗଣାରେ ଯେଉଁ ଔଷଧ ସେମାନଙ୍କୁ ଯୋଗାଇ ଦେବା କଥା, ତାହା ମଧ୍ୟ ନିରନ୍ତର ଭାବରେ ଯୋଗାଇ ଦିଆଯିବ ଏବଂ ଚିକିତ୍ସା ସେବା କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ କରାଯାଇପାରିବ। ଆଜି ଗୋଟିଏ ଦିନରେ ଯାଜପୁର ଜିଲ୍ଲା ପାଇଁ 829 କୋଟି 76 ଲକ୍ଷ ଟଙ୍କାର 83ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ରଖାଯାଇଛି। ସମୁଦାୟ 1000 କୋଟି ଟଙ୍କାର ପ୍ରକଳ୍ପ ଆଜି ଯାଜପୁର ଜିଲ୍ଲାର ଆଜି ଶୁଭାରମ୍ଭ କରାଗଲା ଏବଂ ଶ୍ରୀ ଗଣେଶ ମଧ୍ୟ କରାଗଲା। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମଧ୍ୟ ଏକ ଆମକୁ ନିଶ୍ଚିତ ଭାବରେ ଏହା ଆମକୁ ପ୍ରେରଣା ଯୋଗାଇ ଦେବ। ମା ବିରଜାଙ୍କର ପ୍ରସିଦ୍ଧ ମନ୍ଦିରର ଉନ୍ନତିକରଣ ଆଜି ମୁଁ ମୋ ଭାଗ୍ୟ ଏକ ପରମ ସୌଭାଗ୍ୟରେ ଆଜି ଆସିଲା। ମାଙ୍କର ଆଶୀର୍ବାଦ ନେବା ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଯେତେବେଳେ ମୁଁ ପାଇଛି, ମୁଁ ଏହା ପୂର୍ବରୁ ଅନେକ ଥର ମୁଁ ଚେଷ୍ଟା କରିଛି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାଙ୍କର ଡୋରି ଲାଗିନଥିଲା, ମୁଁ ଆସିପାରିନଥିଲି। ଆଉ ଆଜି ମା ନିଜେ ମୋତେ ଏ ଜିଲ୍ଲାକୁ ଆଜି ମୋତେ ଆସିବାର ମୋତେ ଅନୁମତି ଦେଲେ, ସୁଯୋଗ ଦେଲେ ଏବଂ ଦର୍ଶନ ମଧ୍ୟ ଦେଲେ ଆଉ ଆଶୀର୍ବାଦ ବି ଦେଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାର ଦାୟିତ୍ୱ ମଧ୍ୟ ଦେଲେ। ଏ ଯାଜପୁର ଜିଲ୍ଲାକୁ ନିଶ୍ଚିତ ଭାବରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ପରିଣତ କରିବା ପାଇଁ ସେଠି ଉପସ୍ଥିତ ଥିବା ଆମର ସମସ୍ତ ଯେଉଁ ଆମର ସେବକମାନେ ଏବଂ ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତେ ପ୍ରସ୍ତାବ ଆଣିଲେ ମା ବିରଜା ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଏଥିରେ ବଗଳାମୁଖୀ ମନ୍ଦିର, ଶିବ ମନ୍ଦିର ଓ ବ୍ରହ୍ମକୁଣ୍ଡର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିଶ୍ଚିତ ଭାବରେ ଏଥିରେ ଆଜି ଯେଉଁ ପରମ ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି ଏବଂ ମାଙ୍କର ଆଶୀର୍ବାଦ ମୋତେ ମିଳିଛି ଏବଂ ଏ ବିରଜା କ୍ଷେତ୍ରର ଯେଭଳି ଭାବରେ ତାର ସୌନ୍ଦର୍ଯ୍ୟକରଣ କରିବା କଥା, ଯାହା ଏଠି ଆପଣମାନଙ୍କ ତରଫରୁ ମଧ୍ୟ ଅନେକ ସମୟରେ ଦାବି ହେଇ ଆସୁଥିଲା ଯେ ବିରଜା କ୍ଷେତ୍ରର ଆଜି କାହିଁକି ସମ୍ପୂର୍ଣ୍ଣ ଭାବରେ ଏହାର ବ୍ୟୁଟିଫିକେସନ୍ ଏବଂ ଏହାକୁ କିଭଳି ଭାବରେ ଅଧିକ ଉନ୍ନତି କରାଯାଇ ନପାରିବ। ଆଉ ସେଥିପାଇଁ ଆଜି ଆମ ସରକାର ଆଜି ନିଷ୍ପତ୍ତି ଆଜି ନେଉଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ଏ ମଞ୍ଚ ପ୍ରକୃଷ୍ଟ ମଞ୍ଚ ଅଛି ଆମକୁ ଏ ବିକାଶ କ୍ଷେତ୍ରରେ ମାଙ୍କର ଆଶୀର୍ବାଦ ଏବଂ ତା ସହିତ ମଧ୍ୟ ମାଙ୍କର ସହିତ ଏ ଜିଲ୍ଲାର ବିକାଶ, ଏହାକୁ ଯଦି ଆମେ ଦେଖିବା, ତାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଅର୍ଥ କେବେ ବାଧକ ସାଜିବ ନାହିଁ। ନିଶ୍ଚିତ ଭାବରେ ଆପଣ ଯାହା ଚାହିଁଛନ୍ତି ତାଠାରୁ ମଧ୍ୟ ଯାହା ଏ ପ୍ରକଳ୍ପରେ, ଏ ପରିକ୍ରମାରେ ଯାହା ଅର୍ଥର ବ୍ୟବସ୍ଥା ହେବ, ତା ନିଶ୍ଚିତ ଭାବରେ ଆମ ସରକାର ଯୋଗାଇ ଦେବେ। ମୋତେ କେବଳ ଗୋଟିଏ କଥା କୁହାହେଇଥିଲା, ଏଥିରେ ବ୍ରହ୍ମକୁଣ୍ଡର ଉନ୍ନତି ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ 12 କୋଟି ଟଙ୍କାର ଏଥିରେ ଅନୁଦାନ ବା ସାହାଯ୍ୟ ଯୋଗାଇ ଦେବା ପାଇଁ। ତାପରେ ଏଥିରେ ବଗଳାମୁଖୀ ମନ୍ଦିର, ଶିବ ମନ୍ଦିର ଏବଂ ଆହୁରି ଏହାର ମଧ୍ୟ ଅନ୍ୟାନ୍ୟ ଯେଉଁ ପାରିପାର୍ଶ୍ୱିକ ବିକାଶ ଅଛି, ଏହାକୁ ଦେଖିଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଏକ ଏହାକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଏଭଳି ଏକ ଐତିହ୍ୟ ଏବଂ ଏଭଳି ଏକ ଆଧ୍ୟାତ୍ମିକ ସ୍ଥଳ ଏ ନିଶ୍ଚିତ ଭାବରେ ଆଜି ଯେଉଁ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଇଛି, ମୁଁ ଏହାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ, ଏଠି ଜିଲ୍ଲାପାଳ ଅଛନ୍ତି, ମୁଁ ତାଙ୍କୁ କହିବି ଏହାର ସମ୍ପୂର୍ଣ୍ଣ ଭାବରେ ଏକ DPR ପ୍ରସ୍ତୁତ କରିବା ପାଇଁ। ଏବଂ ମୁଁ ଆଜି ମଧ୍ୟ କହିବା ପାଇଁ ଯାଉଛି ଯେ ଇଏ ଆମେ 12 କୋଟିରେ ଏହାକୁ ସୀମିତ ନ ରଖିକି ଏହାକୁ ମୁଁ 50 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ମୋ ପ୍ରସ୍ତାବ ଭିତରେ ମୁଁ ରଖୁଛି। ତାପରେ ମଧ୍ୟ ଯଦି ଆହୁରି ଅର୍ଥ ଆବଶ୍ୟକତା ହେବ, ସେଥିରେ ଆମ ସରକାର ନିରନ୍ତର ଭାବରେ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବେ ଏବଂ ଏହା ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆମ ସରକାର ଆଗାମୀ ଦିନରେ ଯାଜପୁର ଜିଲ୍ଲାବାସୀଙ୍କର ପାଇଁ, ଭକ୍ତମାନଙ୍କର ପାଇଁ, ଶ୍ରଦ୍ଧାଳୁମାନଙ୍କର ପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ନିଶ୍ଚିତ ଭାବରେ ଆମ ସରକାର ଯତ୍ନ ନେବା ସହିତ ଏହାକୁ ସଫଳତା ପୂର୍ବକ କାମ କରିକରି ଯଥା ସମୟରେ କରି ଦେଖାଇବେ। ବନ୍ଧୁଗଣ, ଆଜି ଏ ମହୋତ୍ସବ ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରେରଣାର ଉତ୍ସ ହୋଇକରି ରହିବା ସହିତ ବିକାଶର ରାସ୍ତାକୁ ଆଉ ଟିକେ ଆଗକୁ ନେବା ପାଇଁ ବିଭିନ୍ନ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଅନେକ ସମୟରେ ଅନେକ କଥା ଆଜି ସିଏ ସାଧାରଣ ଜଣେ ନାଗରିକ ହୁଅନ୍ତୁ, ଜଣେ ଜନପ୍ରତିନିଧି ହୁଅନ୍ତୁ, ଏ ମଞ୍ଚରେ ବସିଥିବା ମାନ୍ୟବର ସମସ୍ତ ବିଧାୟକମାନେ ହୁଅନ୍ତୁ, ଏଠି ସମସ୍ତେ ମୋତେ କହିଛନ୍ତି, କେତେବେଳେ ଧର୍ମଶାଳାର ବିକାଶ, କେତେବେଳେ ସୁକିନ୍ଦାରେ ଆଗକୁ କେମିତି ବିକାଶ ହେଇପାରିବ, କେତେବେଳେ ବରୀରେ କେମିତି ଆଗକୁ ଯାଇପାରିବ ଏବଂ କେତେବେଳେ ସେ ଆପଣଙ୍କର ବରୀ ଅଞ୍ଚଳକୁ କିଭଳି ଭାବରେ ଏକ ସବଡିଭିଜନରେ ପରିଣତ କରାଯାଇପାରିବ, ଇଏ କଥା ବହୁତ ସମୟରେ ମଧ୍ୟ କରାଯାଇଛି ଏବଂ ବରୀକୁ NAC କରାଯିବ। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଏହା ଅତ୍ୟନ୍ତ ଭାବରେ ଆଗାମୀ ଦିନରେ ଅନେକ କିଛି ଏ ଯାଜପୁର ଜିଲ୍ଲାକୁ ଆହୁରି ଶାସନ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ଏହାକୁ ଆମେ କିଭଳି ଭାବରେ ବ୍ୟବସ୍ଥା କରିବା କଥା ତାହା ନିଶ୍ଚିତ ଭାବରେ କରିବା ପାଇଁ ଆମ ସରକାର ସମସ୍ତଙ୍କ କଥାକୁ ବିଚାରକୁ ନିଶ୍ଚିତ ଭାବରେ ନେବେ ଏବଂ ଯଥା ସମୟରେ ଆବଶ୍ୟକ ଅନୁସାରେ ତାହା ଉପରେ ଯେତେବେଳେ ଟାସ୍କ ଫୋର୍ସ ହୁଏ, ଯେତେବେଳେ ଏକ କମିଟି ବସାଯାଏ ଏବଂ ତା ରିପୋର୍ଟ ଆଧାରରେ ଏ ସମସ୍ତ କଥାକୁ ତ୍ୱରାନ୍ୱିତ କରିକି ଆଗକୁ ନେବା ପାଇଁ କରାଯାଏ, ତାହା ମଧ୍ୟ ନିଶ୍ଚିତ ଭାବରେ ଏଥିରେ କରାଯାଇପାରିବ। ଯାଜପୁରରେ ଏକ ସେଇଭଳି ଭାବରେ ଇଏ ଜିଲ୍ଲା ସଦର ମହକୁମାରେ ଗୋଟିଏ ବସ୍ ଟର୍ମିନାଲ ପାଇଁ ମଧ୍ୟ ଦାବି ମୋ ପାଖକୁ ଆଗରୁ ଆସିଥିଲା, ଆଉ ଆଜି ମଧ୍ୟ ଅନେକ ଭାଇମାନେ ଏଠି ମୋତେ କହିଛନ୍ତି। ଏବଂ ଏଠି ଆସିଲା ବେଳେ ମଧ୍ୟ ଆମର ଗୌତମ ରାୟ ମହାଶୟ, ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସିଏ ବାରମ୍ବାର ମୋତେ କାନରେ ଟିକେ ଫୋଡ଼ୁଥିଲେ, ଆପଣ ଏଇଟା କରିବା ପାଇଁ ପଡ଼ିବ, ଏଇଟା ଗୋଟେ ନହେଲା ପର୍ଯ୍ୟନ୍ତ ଧୀରେ ଧୀରେ ଯାଜପୁର ସହର ବଡ଼ ହେଇଯାଉଛି ଏବଂ ତାହାର ମଧ୍ୟ ଆବଶ୍ୟକତା ଅଛି ବୋଲି ନିଶ୍ଚିତ ଭାବରେ କରାଯିବ। ସେଥିରେ ଲୋକଙ୍କର ଯେଉଁଠି ସେବାର ଦେବାର ଆବଶ୍ୟକତା ଅଛି, ସେ ଜାଗାରେ ସରକାର କେବେ ପଛେଇବେ ନାହିଁ। ସେଥିପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା 30 କୋଟି ଟଙ୍କା ଏଥିରେ ଅର୍ଥ ଅନୁଦାନ ଦିଆଯାଉ ପାଇଁ। ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ 30 କୋଟି ଟଙ୍କା ଇଏ ବସ୍ ପାଇଁ ନୂଆ ଟର୍ମିନାଲ କରିବା ପାଇଁ ମଧ୍ୟ ଏ ପଦକ୍ଷେପ ନିଶ୍ଚିତ ଭାବରେ ଏଥିରେ ନିଆଯିବ। ମୁଁ ଆଉ ଟିକେ ଏ ଜିଲ୍ଲାର ରୁଦ୍ଧିମନ୍ତ କରିଥିବା ଯେଉଁମାନେ ଏଥିରେ ଭାଗିଦାରୀ ଅଛନ୍ତି ତାଙ୍କର ନାମ ମଧ୍ୟ ନେବା ପାଇଁ ଚାହୁଁଛି। ସମୟ ମଧ୍ୟ ଅତିକ୍ରାନ୍ତ ହେଉଛି। ଏଠି ଯେଉଁ ଆମର ଆସିଛନ୍ତି କଳାକାରମାନେ, ନୃତ୍ୟଶିଳ୍ପୀ, ସଙ୍ଗୀତ, ଏ ସମସ୍ତଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିବା, ଉପଭୋଗ କରିବା। ତା ଭିତରେ ମୁଁ ବେଶୀ ସମୟର ବାଧକ ସାଜିବି ନାହିଁ, କିନ୍ତୁ ନ କହିଲେ ମଧ୍ୟ ଆଜି ଏହା ଅଧୁରା ରହିଯିବ। ଓଡ଼ିଆ ସାହିତ୍ୟର ବିକାଶରେ ଏ ମାଟିର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ ଅଛି। ଓଡ଼ିଆ ସାରସ୍ୱତ ନଭମଣ୍ଡଳର ଏକ ଧ୍ରୁବ ତାରା ଥିଲେ ବିଦଗ୍ଧ ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ରଚିତ ବିଦଗ୍ଧ ଚିନ୍ତାମଣି ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ କାବ୍ୟ। ଏହି ପ୍ରଥିତ ଯଶା ସ୍ରଷ୍ଟାଙ୍କର ଭକ୍ତିପୂତ ମୁଁ ପ୍ରଣାମ କରିବା ସହିତ ଏ ମାଟିର ସାହିତ୍ୟ ସାଧକମାନଙ୍କୁ ସାରସ୍ୱତ ସମ୍ମାନ ନିଶ୍ଚିତ ଭାବରେ ଜଣାଉଛି। ଓଡ଼ିଆ ସାହିତ୍ୟର ବିକାଶରେ ଲୋକପ୍ରିୟ ପତ୍ରିକା ଗୋକର୍ଣ୍ଣିକାର ଭୂମିକା ମଧ୍ୟ ନିଶ୍ଚିତ ଭାବରେ କେବଳ ଯାଜପୁର ଜିଲ୍ଲା ପାଇଁ ନୁହଁ, ଇଏ ଓଡ଼ିଶା ସାହିତ୍ୟ ଜଗତରେ ଏକ ଉଲ୍ଲେଖଯୋଗ୍ୟ ବହୁତ ବଡ଼ କୃତିତ୍ୱ। ରାଜ୍ୟ ରାଜଧାନୀରେ ଯାଜପୁରର ସ୍ଥାନ ଅନନ୍ୟ। ଏହି ସଦ୍ୟ ସମାପ୍ତ ନିଶ୍ଚିତ ଭାବରେ ନିର୍ବାଚନରେ ଯାଜପୁର ଜିଲ୍ଲା ପାଇଁ ଯେଉଁ ପରିବର୍ତ୍ତନର ବିଗୁଲ ଏଠି ବାଜିଥିଲା ଏବଂ ସେଥିରେ ମଧ୍ୟ ଏଠି ନେତୃତ୍ୱର ବି ପରିବର୍ତ୍ତନ ହେବା ସହିତ ବିକାଶର ମଧ୍ୟ କିଭଳି ଭାବରେ ଆହୁରି ପରିବର୍ତ୍ତନ ହେବା ସହିତ ଆଗକୁ ଯିବ, ଆଉ ସେଇଥିପାଇଁ ଆଜି ନିରନ୍ତର ଭାବରେ ଏ ଯାଜପୁର ଜିଲ୍ଲାବାସୀ ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନ ଜଣାଇ ନିଶ୍ଚିତ ଭାବରେ ଆମ ସରକାର ଆପଣମାନଙ୍କର କଥାକୁ ରକ୍ଷା କରିକିରି ଜିଲ୍ଲାକୁ ଆଗକୁ ନେବା ପାଇଁ, ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ନିଶ୍ଚିତ ଭାବରେ ଏହା ଆମ ସରକାର ସେଥିପାଇଁ ଯତ୍ନବାର ସହିତ କାମ କରିବେ। ମୁଁ ନିଶ୍ଚିତ ଭାବରେ ଏଠି ଦ୍ୱିପଦ କଥା ଶେଷ ହେବା ପୂର୍ବରୁ କହିବି ଯେ ଯେତେବେଳେ ଏଠି ଆପଣମାନେ ଆମକୁ ଭଲ ପାଇଲେ ଏବଂ ଏ ଜିଲ୍ଲାବାସୀଙ୍କ ତରଫରୁ ସମସ୍ତେ ଆପଣମାନେ ଖୁସି ବ୍ୟକ୍ତ ମଧ୍ୟ ହେଇକିରି ଆମର ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଜିଲ୍ଲାକୁ ପ୍ରଥମେ ଆସିଥିଲେ, ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ ଏବଂ ସମୟକ୍ରମେ ଆଜି ସମ୍ପୂର୍ଣ୍ଣ ଭାବରେ ଏ ଜିଲ୍ଲାକୁ ଆପଣମାନେ ସଶକ୍ତକରଣ କରିବା ପାଇଁ ଆପଣମାନେ ଆଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମଧ୍ୟ ଦେଇଛନ୍ତି। ଇଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏ ରାଜ୍ୟର ନେତୃତ୍ୱ ନେଇଥିଲେ, ଯେଉଁମାନେ ଏ ଜିଲ୍ଲା ସହିତ ରାଜ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ସଂକଳ୍ପ ନେଇଥିଲେ, କାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସୁସଜ୍ଜିତ କରିକରି ଏଠି ବଳିଆନ ହେଇଥିଲେ, ଆଉ କେତେବେଳେ କେଉଁ ଅଞ୍ଚଳର ବିକାଶକୁ ଅଣଦେଖା କରିବା, ଆଉ କେତେବେଳେ କାହାକୁ କେଞ୍ଚେ ତ କାହାକୁ ମେଞ୍ଚେ ଯେଉଁ କଥା କହିଲା ଭଳିଆ ସେଭଳି ରାଜନୀତି କରିବା ଆଦୌ ସମାଚୀନ ନୁହେଁ। ଆମେ ସବୁ ଅଞ୍ଚଳକୁ ବିକାଶ କରିବା ଏବଂ ସେଥିରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ଗରିବ ଲୋକମାନଙ୍କର ସହିତ ଯେଉଁମାନେ ସମାଜରେ ନିଷ୍ପେଷିତ, ଦଳିତ ଏବଂ ସେମାନେ ଆଜି ତଳ ସ୍ତରରେ ଅଛନ୍ତି, ତାଙ୍କୁ ବି ଅବହେଳା କରିବାର କୌଣସି ପ୍ରକାରର ଅବକାଶ ରଖିବାର ଏ କଥା କେବେ ବି ଗଣତନ୍ତ୍ରର ରାଜନୀତି ଭିତରେ ଇଏ ରହିବା କଥା ନୁହଁ। ସେଥିପାଇଁ ସମସ୍ତଙ୍କ ପାଇଁ ନ୍ୟାୟ କରିବା କଥା, ସମସ୍ତଙ୍କ ପାଇଁ ଧର୍ମ, ସମସ୍ତଙ୍କର ପାଇଁ ସମର୍ଥନ ଏବଂ ସମସ୍ତଙ୍କ ପାଇଁ କର୍ମ କରିବାର ଇଏ ନିଶ୍ଚିତ ଭାବରେ ଇଏ ଭୂମି ଆମ ସମସ୍ତଙ୍କର ପାଇଁ ରହିବା କଥା। ଆଉ ସେଥିପାଇଁ ଆମେ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି କାମ କରିବା କଥା। କେବଳ ଖାଲି ଭୋଟ ବ୍ୟାଙ୍କ, ଆଉ କେବେ ଆମେ ଲୋକଙ୍କର ସେବା କରିବା ନାହିଁ, ଏହା ରାଜନୀତିରେ କେବେ ଚାଲେ ନାହିଁ। ଏଣୁ ମୁଁ ଏଇଥିପାଇଁ ଏଇ ପକ୍ଷରେ ମୁଁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ସେଦିନ ସେଇ ମହାଭାରତର ସେଇ ମାତା ଗାନ୍ଧାରୀଙ୍କର ଉକ୍ତି ମଧ୍ୟ ମୋର ମନେ ପଡ଼େ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏବଂ ଆଜି ଆପଣମାନେ ଧର୍ମର ଜୟ କରିଛନ୍ତି ଏବଂ ସାମଗ୍ରିକ ଭାବରେ ସବୁ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଭଳି ଭାବରେ ଆପଣମାନେ ସମସ୍ତେ ଆଜି ନିରନ୍ତର ଭାବରେ ଆଜି ନୂଆ ସରକାରକୁ ସମର୍ଥନ ଦେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଆ ଅସ୍ମିତାର ସଙ୍କଟରୁ ମୁକ୍ତି ଦେବା ପାଇଁ ଏବଂ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଯେଉଁ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି, ମୁଁ ନିଶ୍ଚିତ ଭାବରେ ଇଏ ଧର୍ମ ଯୁଦ୍ଧରେ ନିଶ୍ଚିତ ଭାବରେ ଧର୍ମର ଜୟ ହୁଏ। ମହାପ୍ରଭୁ ଜଗନ୍ନାଥ, ମା ବିରଜାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଧର୍ମ ପିଛରେ ଇଏ ଅଛି। ଆଉ ସେଇଥିପାଇଁ ଆଜି ଆପଣମାନେ ଆମକୁ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍ତି। ମୁଁ ଶେଷରେ ନିଶ୍ଚିତ ଭାବରେ କହିବି, ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ପାଥେଇ କରି ନୂତନ ଓଡ଼ିଶା ନିର୍ମାଣ କରିବାର ଯେଉଁ ମହାଯଜ୍ଞ ଆଜି ଆରମ୍ଭ ହେଇଛି, ସେଥିପାଇଁ ଆପଣମାନ ସମସ୍ତଙ୍କର ଆକୁଠ ସମର୍ଥନ ଆଜି ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆମେ ଅତୀତର ସେଇ କେବଳ ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଏ କଥାକୁ କେବଳ ବାସ୍ତବତା ଦେବା, ଯାହା ଅଧୁରା ରହିଯାଇଥିଲା, ଆମ ସରକାର ଆସିଲା ପରେ କଥା ଦେଇଥିଲେ ଆଉ କଥା ରଖିଲେ। ମୋହନ ମାଝୀର ସରକାର ଏ ନେତୃତ୍ୱରେ ଯେତେବେଳେ ଆପଣମାନଙ୍କର ପାଖକୁ ଆଜି ନୂଆ ସରକାର ଆପଣମାନେ ଏ ଦାୟିତ୍ୱରେ ଆଜି ବସେଇଛନ୍ତି, ଆଜି ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ଯେଉଁ କଥା ଆମେ କହିଥିଲୁ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ, 7 ମାସ ଭିତରେ ଆପଣଙ୍କର ଦେଖନ୍ତୁ ସେ କୃଷକମାନଙ୍କର ପାଇଁ ସେ ଧାନ ସଂଗ୍ରହର MSP 2300 ଜାଗାରେ 3100 କଥା କହନ୍ତୁ, କିମ୍ବା ମହିଳା ସଶକ୍ତିକରଣରେ ଆଜି ଯଦି ଆମେ ଦେଖିବା ତାହେଲେ ସେମାନଙ୍କୁ ଆଜି 50,000 ଟଙ୍କା 5 ବର୍ଷ ଭିତରେ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ମହିଳାମାନଙ୍କୁ ସଶକ୍ତକରଣ କଥାରେ ଆଜି ସବୁଠାରୁ ଚାଷୀଙ୍କୁ ଆଜି ଅଧିକ ସହଯୋଗ ଆଜି ଆମ ସରକାର ଦେଉଛନ୍ତି। ଭାରତ ବର୍ଷରେ କୌଣସି ରାଜ୍ୟରେ ଏ ପ୍ରକାରର ସହଯୋଗ ଆଜି ନାହିଁ। ଯେତେବେଳେ ଅଦିନିଆ ବର୍ଷା ଆସିଲା, ସେତେବେଳେ ଆପଣଙ୍କର ଚାଷୀ ସେତେବେଳେ ତା ଧାନ କ୍ଷେତରେ ରହିଯାଇଥିବା ଧାନ ଯେତେବେଳେ ନଷ୍ଟ ହେଇଗଲା, ମୁଣ୍ଡରେ ହାତ ଦେଇ ବସିଲା, ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଅଦିନିଆ ବର୍ଷାକୁ ଯେଉଁଠି ଆପଣଙ୍କର ଏହାକୁ ଘୋଷଣା କରାଯାଇନଥିଲା, ଆମ ସରକାର ଅନେଇ ରହିଲେ ନାହିଁ। ତୁରନ୍ତ ସମସ୍ତ ମନ୍ତ୍ରୀମାନଙ୍କୁ ପ୍ରତି ଜାଗାକୁ ପଠାଇ ଦିଆଗଲା, ପ୍ରତି ଜିଲ୍ଲାକୁ। ସଙ୍ଗେ ସଙ୍ଗେ ତାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଗ୍ରହଣ କରିକିରି 291 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ଆକାରରେ ଭରଣ କରିବା ପାଇଁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ତାକୁ 48 ଘଣ୍ଟା ଭିତରେ ନିଷ୍ପତ୍ତି ନିଆଯିବାର ଆମ ସରକାର ଏ ପ୍ରକାରର ଦମ୍ଭ ମଧ୍ୟ ରଖନ୍ତି ସାଧାରଣ ଲୋକଙ୍କୁ, ଚାଷୀକୁ, ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ସେଇଥିପାଇଁ ଆଜି କେବଳ ଆମେ ଚାଷୀଙ୍କର ପାଇଁ ନୁହଁ, ଶ୍ରମିକଙ୍କର ପାଇଁ ନୁହଁ, ଯେଉଁ ଯୁବକ ଯୁବତୀମାନେ ଶିକ୍ଷିତ ହେଇକରି ଆଜି ବେକାର ହେଇକରି ରହିଛନ୍ତି। ବିଗତ ଦିନମାନଙ୍କରେ ଲକ୍ଷ ଲକ୍ଷ ସରକାରୀ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ ହେଇପାରୁନଥିଲା। ମ୍ୟାନ୍ ପାୱାର ଯଦି ନ ରହିବ, ଯଦି ଅଫିସରେ ସରକାରୀ ଅଧିକାରୀ କର୍ମଚାରୀ ନ ରହିବେ, ତାହେଲେ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍ ତାକୁ ଆଜି ରଖାଯାଉଛି, ତାକୁ କାର୍ଯ୍ୟକାରୀ କରାଇବ କିଏ? ଆଉ ସେଇଥିପାଇଁ ଘୋଷଣାପତ୍ର ଅନୁସାରେ ଆମ ସରକାର ଆସିଲେ 1,50,000 ଯୁବକ ଯୁବତୀମାନଙ୍କୁ ସରକାରୀ ଖାଲି ଥିବା ପଦବୀ ପୂରଣ କରିବାର ଯେଉଁ ଯୋଜନା ରଖାହେଇଥିଲା, ସଂକଳ୍ପ ପତ୍ରରେ ସ୍ଥାନ ଦିଆହେଇଥିଲା, ତାହା ଆମ ସରକାର ଆସିବାର 7 ମାସ ଭିତରେ 7ଟି ନିଯୁକ୍ତି ମେଳା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଗତକାଲି ଗୋଟିଏ ନିଯୁକ୍ତି ମେଳା ଥିଲା, 6,500ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇକି ସମ୍ପୂର୍ଣ୍ଣ ଭାବରେ ଏ 7ଟି ନିଯୁକ୍ତି ମେଳାରେ 26,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇ ଆଜି ସରକାର କଥାରେ ନୁହେଁ କାମରେ କରିକି ଦେଖେଇଛନ୍ତି। ତାହା ବି ଏ ସରକାରର ଶିଶୁ ଅବସ୍ଥାରେ 7 ମାସରେ 7ଟି ନିଯୁକ୍ତି ମେଳା କରିକିରି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ବାସ୍ତବତା ବିକାଶର ରାସ୍ତାରେ ଯିବାରେ ଆମକୁ କେହି କେବେ ପ୍ରତିବନ୍ଧକ କରିପାରିବେ ନାହିଁ। ଆଜି ଆମେ 7 ମାସ ଭିତରେ ବହୁତ କିଛି ଆମେ ମିରାକିଲ୍ କରିନାହୁଁ, ଚମତ୍କାରିତା ଦେଖାଇ ନାହୁଁ ଯେ ଏ ଅର୍ଥ ଆସିଲା କେମିତି, ଆମେ ଦେଲୁ କେମିତି, ଲୋକକୁ ସାହାଯ୍ୟ କଲୁ କେମିତି, ନିଯୁକ୍ତି ଦେଲୁ କେମିତି। ସବୁରି ମୂଳରେ ଗୋଟିଏ କଥା ହେଉଛି, ଏ ଗଣତନ୍ତ୍ର ଶାସନରେ, ଲୋକଙ୍କର ଶାସନରେ ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ କାମ କରିବାର ଇଚ୍ଛା ଶକ୍ତି ହିଁ ସବୁ କିଛି କରେଇ ଦିଏ। ଆଉ ସେଇ ଇଚ୍ଛା ଶକ୍ତି ବଳରେ ଆଜି ଏ ସମସ୍ତ କଥା 7 ମାସ ଭିତରେ ସମ୍ଭବ ହେଇପାରିଲା। ଅନେକ ଲୋକ ଆମକୁ କହୁଥିଲେ, ଏଇଟା ତ ଆମ ସମୟରେ ବି ହେଇପାରିଥାନ୍ତା, ଆମେ ବି ତାକୁ କରିପାରିଥାନ୍ତୁ। ଇଚ୍ଛା ଶକ୍ତିର ତାହେଲେ ଅଭାବ ଥିଲା, ଆମେ କରିପାରିଲେ ନାହିଁ। ତ ଯାହା ବି ହେଉ, ଆଜି ଆମକୁ ଗୋଟାଏ ସୁଯୋଗ ଆସିଛି। ଆଜି ନିଶ୍ଚିତ ଭାବରେ ଆମେ ସେଇ ରାସ୍ତାରେ ଆମେ ଯିବା ଯେଉଁ ରାସ୍ତାରେ ସାମଗ୍ରିକ ବିକାଶ ହେବ ଯାଜପୁରର, ଯାଜପୁର ଜିଲ୍ଲାର ଏବଂ ଓଡ଼ିଶାର, ଏବଂ ଆମେ ସ୍ଥାନିତ ହେବା, ଆମେ ସମସ୍ତେ ଏକ ନମ୍ବର ଏ ଜିଲ୍ଲା ହେବ ଆଉ ଭାରତବର୍ଷରେ ଓଡ଼ିଶା ହେବ ଏକ ନମ୍ବର ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସେବା କ୍ଷେତ୍ରରେ। ଆଉ ସେଥିପାଇଁ ଆମେ ସମସ୍ତଙ୍କର ନିରନ୍ତର ଭାବରେ ଆମକୁ ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କର ଏକତ୍ରିତ ଭାବରେ ଗୋଟିଏ ଭାବନା ଭିତରେ ଆମକୁ ଯିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଶେଷରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆପଣମାନେ ବହୁତ ସମୟ ଧରିକରି ଏଠି ଅପେକ୍ଷା କରିଛନ୍ତି ଏବଂ ଆପଣମାନେ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମଧ୍ୟ ଦେଖିବା ପାଇଁ ମନ ଭିତରେ ଅଛି। ସେଥିରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଏ ସମୟ ଭିତରେ ଆଉ ଅନ୍ତରାୟ ମୁଁ ହେବି ନାହିଁ। କିନ୍ତୁ ଆମେ ସମସ୍ତେ ସେଇ ଓଡ଼ିଆ ଅସ୍ମିତାର କଥା ଆଜି ଆମେ ସମସ୍ତେ ସେଇଥିପାଇଁ ଆଜି ଯେଉଁ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ଆମେ ଓଡ଼ିଆ ଅସ୍ମିତାକୁ ନେଇ ଗର୍ବ କରନ୍ତି। ଆଉ ସେଥିପାଇଁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆମକୁ ସୁଯୋଗ ମିଳିଲା, ସର୍ବଭାରତୀୟ ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଓଡ଼ିଶାରେ କାମ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ। ସାରା ଭାରତ ବର୍ଷରୁ 10,000, ସାରା ବିଶ୍ୱରୁ 150ଟି ରାଷ୍ଟ୍ରରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ 10,000ରୁ ଅଧିକ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଅଧିକାଂଶ ଓଡ଼ିଆ ଅସ୍ମିତାର ଚିହ୍ନକୁ ଦେଖିକିରି ଗଲେ ଏବଂ ନେଇକିରି ମଧ୍ୟ ଗଲେ। ସେଇ କୋଣାର୍କ, ସେଇ ରଘୁରାଜପୁରର ଚିତ୍ରପଟ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା, ଚିଲିକା ଏବଂ ଭୁବନେଶ୍ୱର ଏବଂ ଐତିହ୍ୟମୟୀ ନଗର ସହିତ ପ୍ରତ୍ୟେକ ଓଡ଼ିଆ ଅସ୍ମିତାର ଚିହ୍ନକୁ ସେମାନେ ବିଶ୍ୱ ଦରବାରକୁ ନେଇକରି ଗଲେ ଏବଂ ଓଡ଼ିଶାର ଏଇ ଓଡ଼ିଆ ଅସ୍ମିତା ବିଶ୍ୱ ଦରବାରକୁ ଯାଇପାରିଲା। ଆମେ ଗର୍ବ କରିବାର କଥା, ଆମେ ସହଯୋଗ କରିବାର କଥା, ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା କଥା। ସେଇମାନେ ଯେଉଁମାନେ ଏଇଠି ବୌଦ୍ଧ କୀର୍ତ୍ତିରାଜି ଦେଖିବା ପାଇଁ ଲଳିତଗିରି, ରତ୍ନଗିରି, ପୁଷ୍ପଗିରିକୁ ଆସିକିରି ଏଇଠି ସେମାନେ ଏ ଐତିହ୍ୟକୁ ଦେଖିକି ଗଲେ, ଧନ୍ୟ ଧନ୍ୟ କହିକିରି ଗଲେ, ଶାନ୍ତି ଏବଂ ଖୁସି ବ୍ୟକ୍ତ ହେଇକିରି ଗଲେ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ପରମ ସୌଭାଗ୍ୟ ଥିଲା। ଆଉ ସେଇଥିପାଇଁ କଳା, ସାହିତ୍ୟ, ସଂସ୍କୃତି ଇଏ ପ୍ରଚାର ପ୍ରସାର କରିବା ସହିତ ପ୍ରଗତି ଓ ପରମ୍ପରାର ଆବାହନରେ ଉଲ୍ଲସିତ ହେବା ଆଉ ଉଲ୍ଲସିତ ହେବ ଏ ଯାଜପୁର।
ଓଡ଼ିଆ ଅସ୍ମିତାର ଜୟଗାନ କରିବ ଏ ଯାଜପୁର ଏବଂ ସମ୍ପୂର୍ଣ୍ଣ ଭାବରେ ନେତୃତ୍ୱ ନେବ ଏ ଅସ୍ମିତାର ନେତୃତ୍ୱ ଓଡ଼ିଶା ପାଇଁ ଏ ଯାଜପୁର ଜିଲ୍ଲା। ଆଜି ଶେଷରେ ଏ ଭବ୍ୟ ଜିଲ୍ଲା ମହୋତ୍ସବ ଯଯାତିକୁ ସଫଳତାର ସହ ଆୟୋଜନ କରିଥିବାରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆୟୋଜନ କରିଥିବା ଜିଲ୍ଲା ପ୍ରଶାସନକୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତୃବୃନ୍ଦଙ୍କୁ ଏବଂ ଜିଲ୍ଲାର ସମସ୍ତ ପ୍ରତିନିଧିଗଣଙ୍କୁ, ଯାଜପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ମୁଁ ପୁନର୍ବାର ଆଉଥରେ ଆପଣମାନଙ୍କୁ, ଆଜି ଆପଣମାନଙ୍କର ଏ ଜିଲ୍ଲାକୁ ଆସିବାର ମୋର ତୃତୀୟ ଥର ହେଲା, କିନ୍ତୁ ଜିଲ୍ଲା ସଦର ମହକୁମାକୁ ଆସିବା, ଆପଣମାନଙ୍କର ସହିତ ଜିଲ୍ଲା ମହୋତ୍ସବରେ ମିଶିବା ଏବଂ ଏକ ବିକାଶର ସଂକଳ୍ପ ନେଇକରି ଯିବା ପାଇଁ ଯେଉଁ ଆପଣମାନେ ଏଠି ଉପସ୍ଥିତ ରହିକରି ଆପଣମାନେ ସମର୍ଥନ ଦେଉଛନ୍ତି ଏବଂ ସେଇ ସମର୍ଥନ ସହିତ ଆମେ ସମସ୍ତେ ଆଗକୁ ଯାଇପାରିବା। ମା ବିରଜା ଆମକୁ ନିଶ୍ଚିତ ଭାବରେ ଆଜି ଆଶୀର୍ବାଦ ଦେଇଛନ୍ତି ଆଉ ଆମେ ସମସ୍ତେ ସେଇ ରାସ୍ତାର ପଥିକ ହେଇକରି ସାଜିବା। ଆଜି ଏହି ଅବସରରେ ମୁଁ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି, ମା ବିରଜାଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର ତାଳି ଦେଇ ଆମେ ଧନ୍ୟବାଦ।